ହେଇଛି ଦେଖନ୍ତୁ, ପୁରା ଇଲିସି। ଏବେ ଇଲିସି, ନୂଆ ଇଲିସି ବାହାରିଛି। ବିହନ ଅଛି ଏ ଇଲିସି ମାଛର। ବହୁତ ସୁନ୍ଦର ସୁନ୍ଦର ପିସ୍ ଗୁଡ଼ା ହେଇଛି। ତ ଇଲିସି ମାଛ ଆସିଛି ଆଜି, ତାକୁ କଞ୍ଚା ଝାଲ ହବ। ବାପୁଙ୍କର ତ ପ୍ରିୟ ଏ ମାଛ। ସେ ସକାଳୁ ଯାଇକି ଇଲିସି ନେଇକି ଆସିଗଲେଣି। ତ ଚାଲନ୍ତୁ, ତାକୁ କଞ୍ଚା ଝାଲ ପାଇଁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ତାକୁ ପୁରା ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି। ପୁଣି ଲୁଣ ହଳଦୀ ଗୋଳେଇକି ରଖିଦେବା। ଲୁଣ ହଳଦୀ ମୁଁ ପକେଇଦେଲି, ଏବେ ଭଲ ଭାବେ ଗୋଳେଇ ଦେବି ତାକୁ। ଆଉ ଏଠି କ'ଣ ସବୁ ପରିବା ଆସିଛି? ଅଦା, ରସୁଣ, ଆଳୁ, ପିଆଜ, ଧନିଆ ପତ୍ର, କାକୁଡ଼ି, ଏସବୁ ତାକୁ ଖୋଲିବା, ଖୋଲିକି ତାକୁ ସାଇଜ୍ କରି ରଖିବା। ଚାଲନ୍ତୁ, ମସଲା ଛଡ଼େଇଦେବା। ଏଠି ପିଆଜ, ଅଦା, ରସୁଣ ଟିକେ ଅଛି। ଏଠି ଆମ୍ବୁଲ ଗୋଟେ ଭିଜେଇଛି, ଆଉ ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଭିଜେଇ ଦେଇଛି। ତ ଇଲିସି କଞ୍ଚା ଝାଲ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ଚାଲନ୍ତୁ। ତ ମୋର ଏଠି ସୋରିଷ ଦିଆ ବାଟଣ ରେଡ଼ି ହେଇଗଲା, ସୋରିଷ ମସଲା। ଏଠି ଆଳୁ ଛୋଟ ଛୋଟ କରିକି କାଟିଛି। ଆଜ୍ଞା, ନାଇଁ, ତଳେ ଥିବ, ମୁଁ ଦେଖ। Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ବାର ବୁଧବାର, ମାନେ ନନଭେଜ୍ର ବାରି। ସକାଳୁ ସକାଳୁ ବାପା ଯାଇକି ଇଲିସି ନେଇ ଆସିଲେଣି। ତ ଆଜି ଇଲିସି କଞ୍ଚା ଝାଲ ହେବ, ଆଉ ତା ସହିତ ଦେଖିବା ସେ ଯେଉଁ ମାଛର ଅନ୍ତ, ତାକୁ ଟିକେ ମୁଣ୍ଡ ପକେଇକି ତାକୁ ଟିକେ ଚଡ଼ଚଡ଼ା କରିବା, ଟମାଟୋ ଦେଇକି, ସୋରିଷ ବଟା ଦେଇକି। ଆଉ ସେଇଟା ଚଡ଼ଚଡ଼ା କଲେ ବି ବଢ଼ିଆ ଲାଗେ। ଆଉ ଅଛି ଆମ୍ବ ଆଉ ଶାଗ, ସାଲାଡ଼। ତ ଏତିକି ଆଇଟମ୍ ଆଜିକାର ଭାବିଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ଚାଲନ୍ତୁ। ତଥାପି ମୋ ଆଖି ଯେଉଁ ଧରିଥିଲା ଆଉ କମିଯାଇଛି, ବହୁତ କମିଯାଇଛି। ତଥାପି ଟିକେ ଟିକେ କେମିତି ଲାଗୁଛି, ମାନେ ଆଖି ଡ୍ରପ୍ ପକ୍କା ଚାଲିଛି। ହଉ ଚାଲନ୍ତୁ। ରୋଷେଇ ଘର ତ ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ସକାଳୁ ତାର ଆଳୁ ପରଟା ନେଇକି ଯାଇଛି, ସମ୍ ଟିଫିନ୍ ନେଇକି ଯାଇଛି, ଆଉ ସେ ଆସିବ 12:30 ବେଳକୁ। ଆକ୍ଚୁଆଲି ଟମାଟୋ ନାହିଁ, ଟମାଟୋ ଘରେ ସରିଯାଇଛି। ଟମାଟୋ ରେଟ୍ ଯେତେ ହେଲେ ବି ତ ଡେଲି ମାନେ ତରକାରୀ ତ ନିହାତି ପଡ଼ିବ। ଆଉ ତ ଚାଲନ୍ତୁ, ଟମାଟୋ ସରିଯାଇଛି। ବାପା ଛୁଆକୁ ଆଣିବା ଭିତରେ ସେ ଟମାଟୋ ନେଇ ଆସିବେ। ଟମାଟୋ ଆଣିଲେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ହେବ, ମୁଁ ଏଇଠି ପାଖକୁ ପଠେଇଛି ମମିଙ୍କୁ, ଏଇଠି ପାଖ ଦୋକାନରୁ ନେଇ ଆସିବେ। ତେଲ ଗରମ ହେଇଗଲାଣି, ମୁଣ୍ଡ ଗୁଡ଼ା ଟିକେ ଛାଣିଦେବା ଚଡ଼ଚଡ଼ା ପାଇଁ। ହଁ, ଓଲଟା ପଡ଼ିଗଲା ମୋର। ଆଉ ଏଠି ମମି ସକାଳୁ ନେଇଥିଲେ ଉଳିଆରି ମାଛ, ତା ଖଟା ଦେଇଛନ୍ତି, ଆଉ ଟିକେ ଭଜା ଅଛି ଆଉ ଲଙ୍କା ଅଛି। ଚଢ଼େଇ ଗୁଡ଼ା କ'ଣ ଏତେ ଜୋରେ ଭୋଗଉଛନ୍ତି? ଏଇ, କ'ଣ ହେଇଛି? ହୁଁ, କ'ଣ ଏତେ ଜୋରରେ ଭୋଗଉଛ? ଖାଲି ଦାନା ଖାଇବା କଥା, ଭୋଗେଇବା କଥା, ଆଙ୍କର ଆଉ କିଛି କାମ ନାହିଁ। ପାଗ ଆଜି ବଢ଼ିଆ କରିଛି ଯେ, ସକାଳୁ ସକାଳୁ ବର୍ଷା ହେଇଥିଲା, ପୁରା ଖରା ବି କରିନାହିଁ, ପାଗ କରିଛି, ପୁରା କାଉଁଳିଆ ପାଗ। ତେଜପତ୍ର ଦୁଇଟା ନେଇଯିବା ତରକାରୀ ପାଇଁ। ଦୁଇଟା ହେଲେ ହେଲା। ଆଉ କ'ଣ କରୁଛ? ହୁଁ, ଥାଉ ସେଠି। ଆମ୍ବ ଗୁଡ଼ା କଞ୍ଚା ଥିଲା, ପାଚି ଆଇଲାଣି। ନା, ଏଇଟା କଞ୍ଚା ଅଛି, କିଛି କଞ୍ଚା କିଛି ପାଚିଲା ଅଛି। ଆଉ ଇଲିସି ମାଛର ତେଲ ବାହାରେ, ଟିକେ ତେଲ ଦେଇଥିଲି, ସେ ତେଲ କେତେ ବାହାରିଲାଣି। ବାପନ ଗଲେ ସୋମକୁ ଆଣିବା ପାଇଁ। ଆମର ମାଛ ଭଜା ବାହାରି ପଡ଼ିଲା। ଏଠି ଆଳୁ ସିଝେଇଛି, ବାପନ ଗଲେ ଆଳୁ ଚଟଣି ଖାଇବେ। ଚାଲନ୍ତୁ, ଆଗେ ଚଡ଼ଚଡ଼ାଟା କରିଦେବା, ତାପରେ କଥା। ଏଠି ମାଛ ଅନ୍ତ ଆଉ ତାର ବିହନ ଯାହା ଥିଲା, ଟିକେ ତାକୁ ତେଲରେ ଫ୍ରାଏ କରିନେଉଛୁ। ଇଲିଶି ମାଛର ଅନ୍ତ କେଉଁମାନଙ୍କୁ ଭଲ ଲାଗେ କହିବେ। ଆକୁ ଆଳୁ, ଟମାଟୋ, ସୋରିଷ ବଟା ଦେଇ କଲେ ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ। ମମି ଫାଇନାଲି ଟମାଟୋ ନେଇକି ଆସିଲେ। ଆଉ କଞ୍ଚା ଆମ୍ବ ହେଇଥିଲେ ପକେଇଥାନ୍ତି, ପାଚି ହେଇଛି।
ଏଇଟା କଞ୍ଚା ଅଛି, ପୋକା।
ଥାଉ ଥାଉ, ସେ ଦୁଇ ପିସ୍ ଖଣ୍ଡ ଖଣ୍ଡ, ଦୁଇ ପିସ୍ ଖଣ୍ଡ।
ଏଇ ଆମ୍ବର ସବୁ ଖଟା।
ଟିକେ ଫୁଟଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ, ସୋରିଷ ବଟା, ମସଲା ଚାଲିଛି କଷା। ଟିକେ ଗୁଣ୍ଡ ମସଲା ପକେଇଦେବା। ଏବେ ମୁଁ ମାଛ ମୁଣ୍ଡ ଆଉ ତା ଯାହା ଅନ୍ତ ସବୁ ପକେଇ ଦେଇଛି। ଚଡ଼ଚଡ଼ା ଆମର ରେଡ଼ି। ଆଉ ଟିକେ ଖାଲି ଫୁଟିଯାଉ, ହେଇଯିବ। ହେଇଛି ତ, ଟିକେ ଧନିଆ ପତ୍ର ପକେଇଦବା। ଇଲିଶି କଞ୍ଚା ଝାଲ ତରକାରୀ ପାଇଁକା ମୁଁ ଫୁଟଣ ପିଆଜ ପକେଇ ଦେଇଛି। ଆସିଲା? ଆଣିଲୁ କିଣିକି? ହଉ, ଭଲ କରୁଛୁ। ଧରିକି ଚାଲିଛୁ ନା? ରଖିଦେ।
ବହୁତ ଗୁଡ଼ା ଦେଖାଇଲା, ମୁଁ କହିଲି ନା ନା, ଏଇଟା ଏଇଟା ହେଇଛି।
ଡିଜାଇନ ହେଇଛି।
ଆପଣ କେତେ ବଢ଼ିଆ।
ଭଲ ହେଇଛି। ଆହୁରି ତୋର 2-3 ଦିନ ଏକ୍ଜାମ୍ ଅଛି, ନୁହେଁ କି?
ହଁ, 4 ଦିନ ଅଛି।
ହଉ ଚାଲ, ଫ୍ରେଶ୍ ହ, ତାପରେ ଖାଇବୁ।
ନା ନା, ମ୍ୟାମ୍ କହିଲେ, ମୁଁ ଆଜି କହିନି। କହିଲେ ତୁ ହ୍ୱାଟ୍ସଆପ୍ରେ ପଠେଇଦେ।
ହ୍ୱାଟ୍ସଆପ୍ରେ ପଠେଇଦେବି ତ? ହଉ, ଠିକ୍ ଅଛି। କଞ୍ଚା ଝାଲ ପାଇଁ ମସଲା ରେଡ଼ି। ଟମାଟୋ ବି ମୋର ସିଝି ଯାଇଛି, ପାଣି ଦେଇଦେବା। ଚାଲନ୍ତୁ, ମୋର ଏଠି ସୋରିଷ ମସଲା ପାଣି ଫୁଟିଲାଣି, ଏବେ କଞ୍ଚା ମାଛ ଛାଡ଼ିଦେବା। ଏଇଠି ମୋର ଅଛି ପିସ୍ ମାଛ, ତ ଗୋଟେ ଗୋଟେ କରିକି ଛାଡ଼ିଦେବା। ସବୁ ସରିଗଲା ଆଉ ମାଛ ତରକାରୀଟା ବସିଛି, ଆଉ 5 ମିନିଟ୍ରେ ହେଇଯିବ। ତ ଏଠି ଗାର୍ନିସ୍ ପାଇଁ ଖାଲି ଟିକେ ଧନିଆ ପତ୍ର ଆଉ ଗୋଟେ ଫାଳେ ଲେମ୍ବୁ ରଖିଛି, ତାକୁ ଚିପୁଡ଼ି ଦେବି, ସରିଯିବ। ଆଉ ଏଠି ମୋର ଚଡ଼ଚଡ଼ା ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ ଚକୁଟା, ଏ ସିଝା ଆଳୁ, ତା ସହିତ ମାନେ କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ପତ୍ର, ପିଆଜ ଏସବୁ ପକେଇକି ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ଗୋଳେଇ ଦେଇଛି। ଗୋଳେଇ ନାହିଁ, ଗୋଳେଇବି ତାକୁ ଖାଇଲା ବେଳେ। ତାକୁ ରେଡ଼ି କରିଦେଇଛି। ଚାଲନ୍ତୁ। ସୁନ୍ଦର ସୁଲସୁଲିଆ ପବନ ଦଉଛି, ଟିକେ ଖରା ଟିକେ ଛାଇ, ପାଗ ପୁରା ବଢ଼ିଆ କରିଛି। ଦେଖି ଅନେଇଛୁ, ଇଏ ଅନେଇଛି। ପୁଣି ଖରା କଲା, ଖରା କରୁଛି, କେତେବେଳେ ମେଘ ଉଠଉଛି। ଦେଖି ଅନେଇଛି। କ'ଣ ଶୋଇପଡ଼, ଖାଇବା ଟାଇମ୍ ହେଲାଣି, ଖାଇବୁ ଆଉ ଖାଇକି ଘୁଙ୍ଗୁଡ଼ି ମାରିବୁ। ଆଉ ତମର ଖାଲି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି। ଦାନା ସବୁ ଉଡ଼େଇ ଦେଇଛ, ବଦମାସ। ଅଛି ଭାତ। ଆଉ ଏଇଠି ମମି ଏବେ ବାଢ଼ିବେ କଞ୍ଚା ଇଲିସି ଝାଲ ଗୋଟେ ରେଡ଼ି।
ଆଉ ଏଇଠି ଅଛି ମାଛ ଚଡ଼ଚଡ଼ା। ଆଳୁ ଚଟଣି। ଆ ବସିବ, ଭଲ ଲାଗୁଛୁ, ବଢ଼ିଆ ହେଇଛି। ଓହୋ, ଖାଇକି ଟିକେ ଛାତକୁ ଚାଲି ଆସିଲି। ସମର ଡ୍ରେସ୍ ସବୁ ପଡ଼ିଛି, ମେଘ ଉଠେଇଲାଣି, ଅଳ୍ପ କିଛି ଲୁଗା ଅଛି, ନେଇଯିବା ଆଉ। ଚାଲନ୍ତୁ, ଉଠେଇ ନେବା, ତଳ ଯିବା। ସେୟାକୁ ସେୟାକୁ ଧରିକି ଖେଳ। ଇଏ କ'ଣ? ଯା ଦେଖିବୁ ସାର୍ ଆସିଲେଣି କି, ଯା।
ଯାଇଥିଲି, ଏବେ ଆସିନାହାନ୍ତି।
ସେଇଭଳିଆ କରି ଭାଙ୍ଗିଦେ।
ରେଡି।
ଏଇଟା ଭାଙ୍ଗିଯିବ।
ଏଟା ଖୋଲା ହେଇନି, କିନ୍ତୁ ଏଟା ଷ୍ଟାଣ୍ଡ ପାଇଁ ବଢ଼ିଆ ହେଇଗଲା। ଚିତ୍ରଟା କେତେ ବଢ଼ିଆ ଅଛି ଡଙ୍ଗା ଦେଖ, ଚିତ୍ରଟା କେତେ ବଢ଼ିଆ ହେଇଛି ଡଙ୍ଗା ଉପରେ। ପଛରେ ତ କଲର୍ କରିବା ପାଇଁ ବି ଦେଇଛି।
ମ୍ୟାଗି ରୋଲ୍ ବନେଇବି, ତାର ଦୁଇଟା ରୁଟି ଏଠି କରିଦେଇଛି ଆଉ ଟିକେ ମ୍ୟାଗି ଏଠି ବନେଇ ଦେଇଛି। ତ ଚାଲନ୍ତୁ, ଏଗ୍ର କରିଦେବି, ଏଗ୍ ରୋଲ୍ ତାର ଦୁଇଟା କରିଦେବି। ସନ୍ଧ୍ୟା ଦେଉଛନ୍ତି।
तुम रूल बदल नहीं सकती कोको। पर क्यों नहीं? क्योंकि वो रूल्स है।
ହେବା ହଉଛି।
ମ୍ୟାଗି କରନା।
ମ୍ୟାଗି ରୋଲ୍ ବନେଇବି ଏଗ୍ରେ, ଏଗ୍ ରୋଲ୍ ବନେଇବି, ତା ଭିତରେ ମ୍ୟାଗି ଦେଇଦେବି, ହେଲା? ତୋର ମ୍ୟାଗି ମସଲା ପଡ଼ିବ। ଆଉ ଏଇଟା କ'ଣ ଦେଖୁଛୁ? ସନ୍ଧ୍ୟା ଦିଆ ଚାଲିଛି। ଯେ କାହିଁ ଭୁକୁଛି। ହେଇଗଲା ମୋର ଏଗ୍ ରୋଲ୍। ଏଠି ଦେବି ମ୍ୟାଗି ଷ୍ଟିମ୍, ଏଠି ଟିକେ କଟା ପିଆଜ ଦେବି, ପିଆଜ କାଟିଛି। ରେଡ଼ି। ନେ, ଖା ତୋର ରୋଲ୍। ହେଲା, ଭଲ ଲାଗୁଛୁ? ଖାଇସାରିଲୁ, ଏବେ ପଢ଼ିବୁ। ଆଉ ତୋର ଏବେ କ'ଣ ଏକ୍ଜାମ୍ ନା? ତୁ ସେଇ ପିଚ୍ ବୋର୍ଡ଼ଟାକୁ ଆଜି ଦିନ ସାରା ତୁ ଧର, ତାକୁ ଜରି ବି ଖୋଲିଦେଲୁ, ଜରି ଖୋଲିଦେଲୁ। କାଲି ହିନ୍ଦୀ ଏକ୍ଜାମ୍ ଅଛି। ହୁଁ।
ଏବେ ଏମିତିଆ ପକେଇକି ଲେଖିତେ ସୁବିଧା ହବ।
ହଁ, ମୁଁ ଡିକ୍ଟେସନ୍ ଡାକିବି ବର୍ତ୍ତମାନ, ହେଲା? ହୁଁ।
ଏଇଟା ଗୁଡ୍ ହେଇଛି।
ତୁ ଗୁଡ୍ ପାଇବୁନି, ଆଉ କିଏ ପାଇବ? ଭଲ ପିଲାଟା ଆଉ ଦେଲେ।
ସରିଗଲାଣି, ଗୋଟେ ଖାତା ନୂଆ ଆଣିବା।
ହୁଁ।
ସରିଗଲାଣି ଖାତା।
ଖାତା ଅଛି, ନୂଆ ଅଛି, ସେଇଠି ଡାକିବି, ହେଲା? ଚାଲ।
ଓ ମଥୁରା।
ରେଡି, ଡାକିବି, ଚलो। बिना बिना मात्रा वाले शब्द, फर्स्ट वर्ड बस।
ମୋର ଠିକ ସେ ଚାଲୁନାହିଁ।
ଚାଲୁଛି। ନୂଆ ପେନସିଲଟା ତ ଠିକ୍ ସେ ଚାଲୁନି।
ଇଏ ଭଳିଆ ଚାଲିଛି।
ଆରଟା ଲେଖ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।